ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଆକ୍ଟିଭିଟି 14। ଓକେ, ତାହେଲେ 14ରେ କ'ଣ ଦିଆହେଇଛି ନା, combine the following sentence into single one using the past perfect tense or past simple form of the verb. ଏଟା ହେଉଛି ଆମର ପାଷ୍ଟ ପରଫେକ୍ଟ ଟେନ୍ସ ଆଉ ପାଷ୍ଟ ସିମ୍ପଲ୍। ମୁଁ ସ୍ୱତନ୍ତ୍ର ଭିଡ଼ିଓରେ କହିଥିଲି ଯେ ପାଷ୍ଟ ପରଫେକ୍ଟ ଟେନ୍ସ ଆଉ ସିମ୍ପଲ୍ ପାଷ୍ଟ କେଉଁଠି ଆମେ ବ୍ୟବହାର କରିବୁ। ଅତୀତରେ ଦୁଇଟି ଘଟଣା ଘଟିଥିବ, ଗୋଟେ ଆର୍ଲିୟର ହେଇଥିବ ଆଉ ଗୋଟେ ତାପରେ ହେଇଥିବ। ଯେଉଁଟା ଆର୍ଲିୟର ଆକ୍ସନ୍ ଥିବ ତାକୁ ଆମେ କରିବୁ ପାଷ୍ଟ ପରଫେକ୍ଟ ଟେନ୍ସରେ, ଆଉ ଯଦି ତାପରେ ହେଇଥିବ ତାକୁ ଆମେ କରିବୁ ସିମ୍ପଲ୍ ପାଷ୍ଟରେ। ଆଉ ଏଇଠି ଆଉ ଗୋଟେ କଥା ମାର୍କ କରିଥା, ଯଦି ଅତୀତରେ ଦୁଇଟି ଘଟଣା ଏକା ସାଙ୍ଗରେ ଘଟିଥିବ ତାହେଲେ ତୁମେ ଦୁଇଟି ଆକ୍ସନ୍କୁ ପାଷ୍ଟ ସିମ୍ପଲରେ ଲେଖିବ। ଯେମିତି ମୁଁ ଉଦାହରଣ ଦେବି ଯେ when the teacher entered into the class, entered, entered ମାନେ ପଶିବା। ଯେତେବେଳେ ଶିକ୍ଷକ କ୍ଲାସ୍କୁ ପଶିଲେ, all the students stood up. ଏଟା ହେଲା ଷ୍ଟୁଡ୍ ଅପ୍, ଏଟା ହେଲା ଏଣ୍ଟର୍ଡ, ଆଉ ଗୋଟେ ହେଲା କ'ଣ? ଷ୍ଟୁଡ୍ ଅପ୍। ଓକେ, ଏଇ ଯେଉଁ ଏଣ୍ଟର୍ଡ ସିମ୍ପଲ୍ ପାଷ୍ଟ, ଷ୍ଟୁଡ୍ ଏଟା ହେଲା ସିମ୍ପଲ୍ ପାଷ୍ଟ। କାହିଁକି ନା ଟିଚର କ୍ଲାସ୍କୁ ପଶିଲେ, ପିଲାମାନେ ଠିଆ ହେଲେ, ଉଭୟ ଆକ୍ସନ୍ ଏଟ୍ ଏ ଟାଇମ୍ ହେଇଛି। ଦେଖ, the alarm clock rang, I woke up. Alarm clock ବାଜିଲା, I woke up, ମୁଁ ନିଦରୁ ଉଠିଲି। ଏଠି ଆମେ ଦୁଇଟା ସେଣ୍ଟେନ୍ସକୁ କେଉଁଥିରେ ଯୋଡ଼ିବୁ? ଏଜ୍ ସୁନ୍ ଏଜ୍ରୁ। ଓକେ, ଦେଖ, ଏଜ୍ ସୁନ୍ ଏଜ୍ ମାନେ ହେଉଛି ମାତ୍ରେ। ତାହେଲେ ଏଠି ମିନିଂ କ'ଣ ହେଲା? ଏଲାର୍ମ କ୍ଲକ୍ ବାଜିଲା ମାତ୍ରେ ମୁଁ କ'ଣ କଲି? ଉଠିଲି। ତାମାନେ ଏଲାର୍ମ କ୍ଲକ୍ ବାଜିଲା ମାତ୍ରେ ମୁଁ ଉଠିଲି। ଯଦି ଦୁଇଟା ଆକ୍ସନ୍ ଏକା ସାଙ୍ଗରେ ହୁଏ ତାହେଲେ କ'ଣ କରିବ? ଉଭୟ ସେଣ୍ଟେନ୍ସକୁ ଆମେ ପାଷ୍ଟ ଟେନ୍ସରେ ଲେଖିବୁ। ତାହେଲେ ମୁଁ କ'ଣ କରିବି? As soon as the alarm clock, ଯାହା ରେଙ୍ଗ ଥିଲା ସେମିତି ମୁଁ ରେଙ୍ଗ ଲେଖିଲି, ଆଉ ଯାହା ପାଷ୍ଟ ଟେନ୍ସ ଥିଲା ଓକ୍, ମୁଁ ସେମିତି ଓକ୍ କରିଦେଲି। ଓକେ, ଏଟା ହେଲା ଓକ୍। ତାମାନେ ଏଟା କ'ଣ ହେଲା? As soon as the alarm clock rang, I woke up. ଏଇ ଯେଉଁ ଫୁଲ୍ ଷ୍ଟପ୍ ଅଛି ଏଟା କମା ହେଇଯିବ, ଇ ଆଇଟା ଛୋଟ ହେଇଯିବ। ଓକେ, ତାପରେ ଲାଷ୍ଟରେ ଫୁଲ୍ ଷ୍ଟପ୍ ଦେବା। ତାପରେ ଦେଖ 2 number, I cleaned my teeth, I took my bath. ଏ ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ିବା ଆଫ୍ଟର ଦ୍ୱାରା। ଦେଖ, I cleaned my teeth, ମୁଁ ମୋ ଦାନ୍ତ ସଫା କଲି। I took my bath, ତାପରେ ମୁଁ ଗାଧେଇଲି। ଆଫ୍ଟର ଦ୍ୱାରା ଯୋଡ଼ିବା ତ, ତାହେଲେ ମୁଁ ଫାଷ୍ଟ କ'ଣ କଲି ନା ଦାନ୍ତ ସଫା କଲା ପରେ ମୁଁ ମୋ ଗାଧେଇଲି। ଯଦି ଦାନ୍ତ ସଫା କଲା ପରେ ମୁଁ ଗାଧେଇଲି, ତାହେଲେ ଫାଷ୍ଟ ମୁଁ କ'ଣ କରିଛି? ଦାନ୍ତ ସଫା କଲି। ଏଇଟା ହେଉଛି ମୋର ଆର୍ଲିୟର ଆକ୍ସନ୍। ଏଇଟାକୁ ମୁଁ କରିବି ପାଷ୍ଟ ପରଫେକ୍ଟ ଟେନ୍ସରେ। ତାହେଲେ କ'ଣ କରିବି? ଆଫ୍ଟର I had, ଏଇ ଯେଉଁ କ୍ଲିନ୍ ଲେଖା ହେଇଛି ଏଇଟା ହେବ cleaned. After I had cleaned my teeth, I took ଅଛି, ଏଇଟା ପାଷ୍ଟ ଟେନ୍ସରେ ଆଗରୁ ଅଛି, ତାହେଲେ ଟେନସନ୍ ନାହିଁ। I took my bath, I took my bath. Okay, I had cleaned my teeth, I took my bath. ଏ ଫୁଲ୍ ଷ୍ଟପ୍ ଅଛି, ଏଇଟା କମା ହେଇଯିବ। I look at my watch, I realized I was late. ଏଟା ଯୋଡ଼ିବା କେଉଁଥିରେ? When ଦ୍ୱାରା। ଓକେ, ଦେଖ, I looked at my watch, ମୁଁ ମୋ ଘଣ୍ଟାକୁ ଦେଖିଲି। I realized, ତାପରେ ମୁଁ ଅନୁଭବ କଲି ଯେ ମୁଁ ଲେଟ୍ କରିଦେଇଛି। ତାମାନେ ଯେତେବେଳେ ମୁଁ ଘଣ୍ଟାକୁ ଅନେଇଲି, ମୁଁ ସେହି ସମୟରେ ଅନୁଭବ କଲି ଯେ ମୁଁ ଲେଟ୍ କରିଦେଇଛି। ତାହେଲେ ଯୋଡ଼ିବା କେଉଁଥିରେ? ହ୍ୱେନ୍ରୁ। ତାହେଲେ ଏଟା ମୁଁ ଲେଖିବି, when I looked at my watch, I realized I was late. ତାମାନେ ବୋଥ୍ ଆକ୍ସନ୍ ୱାର୍ଡ଼କୁ ବା ଭାର୍ବକୁ ମୁଁ ସିମ୍ପଲ୍ ପାଷ୍ଟରେ ଲେଖିବି, କାହିଁକି ନା ଉଭୟ ଏକା ସାଙ୍ଗରେ ହେଇଛି। ଫାଷ୍ଟ ମୁଁ ଅନେଇଲି, ସେଇ ସମୟରେ ମୁଁ ଅନୁଭବ କଲି। ତାପରେ ଦେଖ 4 number, I arrived at the school, I remembered it was Sunday. ମୁଁ ସ୍କୁଲରେ ପହଞ୍ଚିଲି, I remembered, ମୋର ମନେ ପଡ଼ିଲା, it was Sunday, ଆଜି ସଣ୍ଡେ ଥିଲା। ତାହେଲେ ଫାଷ୍ଟ ମୁଁ ସ୍କୁଲରେ ପହଞ୍ଚିଲି, ତାପରେ ମୁଁ ମନେ ପକେଇଲି ଯେ ଆଜି ସଣ୍ଡେ ଅଛି। ତାହେଲେ ଯୋଡ଼ିବା କେଉଁଥିରୁ? When ଦ୍ୱାରା। ତାମାନେ ମୁଁ ଲେଖିବି when I, ଏଇ ଯେଉଁ ଏରାଇଭ୍ ଅଛି, ଫାଷ୍ଟ ଆକ୍ସନ୍ ହେଉଛି ଏଇଟା, ତାହେଲେ ମୁଁ କରିବି when I had arrived, when I had, ଏଟା ହେବ ଏରାଇଭ୍ଡ, ହ୍ୟାଡ୍ ଏରାଇଭ୍ଡ। ତାପରେ I remember ଯାହା ଥିଲା ମୁଁ ସେୟା ଲେଖିଦେବି, it was Sunday. ତାପରେ ଦେଖ, Siya wrote the letter, she posted it. Siya କ'ଣ କଲା ନା ଚିଠି ଲେଖିଲା, ସେ ୟାକୁ ପୋଷ୍ଟ କରିଦେଲା। ତାମାନେ ଚିଠି ଫାଷ୍ଟ ସିଆ ଲେଖିଥିବ, ତାପରେ ଚିଠିକୁ ସେ ପୋଷ୍ଟ କରିଥିବ। ଯୋଡ଼ିବା କାହା ଦ୍ୱାରା? ଆଫ୍ଟର। ତାମାନେ ଆଫ୍ଟର ସିଆ ହେଡ୍, ଏ ଆକ୍ସନ୍ଟା ହେଉଛି ଆର୍ଲିୟର ଆକ୍ସନ୍। ଆଫ୍ଟର ସିଆ ହେଡ୍, ଏଇ ଯେଉଁ ରୋଟ୍ ଅଛି ୟାର ହେଇଯିବ written. After Siya had written the letter, she posted it. ଏଟା କମା ଦେଇକି ସି ର ଏସ୍ ଛୋଟ ହେଇଯିବ, ସି ପୋଷ୍ଟେଡ୍ ଇଟ୍। ଏହିପରି ଭାବରେ ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ିଲା ବେଳେ ପାଷ୍ଟ ପରଫେକ୍ଟ ଟେନ୍ସ କରିବୁ କି ସିମ୍ପଲ୍ ପାଷ୍ଟ କରିବୁ, ତା ପାଇଁ ଆମେ ଏଇ ଯେଉଁ ଫର୍ମୁଲା ମୁଁ କହିଛି, ହଁ, ଆର୍ଲିୟର ଆକ୍ସନ୍, ଲେଟର ଆକ୍ସନ୍ କି ଆକ୍ସନ୍ ଦୁଇଟା ଏକା ସାଙ୍ଗରେ ହେଇଛି, ତା ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତୁମେ ସେ ଭିଡ଼ିଓ ଦେଖିବ ଏବଂ ତୁମେ ସହଜରେ ବୁଝିପାରିବ। ଓକେ, ତାପରେ ଆମେ ଦେଖିବୁ ଆକ୍ଟିଭିଟି 16। ଦେଖ, ଆକ୍ଟିଭିଟି 16ରେ ଲେଖା ହେଇଛି, "Complete the following dialogue using the past perfect or past perfect progressive form of the verb given in the bracket." ଏଠି ଗୋଟେ ଡାଇଲଗ୍ ଦିଆହେଇଛି। ଏ ଡାଇଲଗ୍ ଭିତରେ କେଉଁ ଆକ୍ସନ୍ ୱାର୍ଡ଼ଟା ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ କରିବୁ ଆଉ କେଉଁ ଆକ୍ସନ୍ ୱାର୍ଡ଼କୁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମରେ କରିବୁ। ଯଦି ପାଷ୍ଟ ପରଫେକ୍ଟ ଟେନ୍ସ କରିବୁ, ତାହେଲେ had plus verb third form। ଯଦି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବୁ, ତାହେଲେ ହେଡ୍ ବିନ୍ ପ୍ଲସ୍ ଭାର୍ବରେ ING। ତାମାନେ ଏଟା ଅତୀତରେ ଏଟା କାମଟା ସରିଯାଇଥିବ, ଏଟା ଅତୀତରେ ନିର୍ଦ୍ଦିଷ୍ଟ ସମୟ ଧରି କାମଟା ଚାଲୁଥିଲା ବୋଲି ବୁଝାଉଥିବ, ତାହେଲେ ମୁଁ ସେଠି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା କରିବି। ୟା ପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ ଦ୍ୱାରା ତୁମେ ଦେଖିପାରିବ। ଫାଷ୍ଟ ଆମେ ଦେଖିବୁ, ଫିଡରରେ କହୁଛି, "My best moment in the match was when I realize that the game," bracket ମରାଇଛି, "finish and I," bracket ମରାଇଛି, "become the champion. I win at last. At that moment I become the best tennis player of the world." ଦେଖ, "My best moment in the match was when I realized," ମୋର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା ସେ ମ୍ୟାଚ୍ରେ କେତେବେଳେ ନା ଯେତେବେଳେ ମୁଁ ରିଅଲାଇଜ୍ କଲି, ମୁଁ ଅନୁଭବ କଲି ଯେ ଗେମ୍ ଫିନିଶ୍ଡ। ଗେମ୍ଟା କ'ଣ ହେଇଛି ନା ଫିନିଶ୍ଡ ହେଇଯାଇଥିଲା। ଗେମ୍ଟା ଫାଷ୍ଟ ଫିନିଶ୍ ହେଇଗଲା, ତାପରେ ମୁଁ ଅନୁଭବ କଲି। ଯେହେତୁ ଏଇଟା ଆର୍ଲିୟର ଆକ୍ସନ୍ଟା, ଏଠି ମୁଁ କରିବି the game had finished. Game had ଏଟା ହେଉଛି finished and I became the champion. ତାପରେ ମୁଁ କ'ଣ ଅନୁଭବ କଲି ଯେ ମୁଁ ଚମ୍ପିଆନ୍ ହେଇଛି। ଓକେ, ତାହେଲେ I had ବିକମ୍ର ଥାର୍ଡ଼ ଫର୍ମ ହେଉଛି ସେଇ ବିକମ୍। ତାହେଲେ I had become the champion. ତାପରେ କ'ଣ ହେଇଛି ନା I win at last. ଶେଷରେ ମୁଁ ୱିନ୍ ବି କରିଥିଲି। ତାହେଲେ I had ୱିନ୍ର ପାଷ୍ଟ ଟେନ୍ସ ହେଉଛି won. I had won at last. ଶେଷରେ ମୁଁ ଅନୁଭବ କ'ଣ କଲି ଯେ ମୁଁ ଜିତି ଯାଇଛି। At that moment I become the best tennis player of the world. ସେହି ସମୟରେ ତାପରେ ମୁଁ କ'ଣ ଅନୁଭବ କଲି ଯେ ମୁଁ ୱାର୍ଲଡ଼ର ସବୁଠାରୁ ବଢ଼ିଆ ଭଲ ଟେନିସ୍ ପ୍ଲେୟାର ହୋଇଯାଇଛି। ଓକେ, ଯେହେତୁ ହେଇଯାଇଥିଲା, ଏଟା ହେବ ପାଷ୍ଟ ପରଫେକ୍ଟ ଟେନ୍ସରେ। ତାହେଲେ I had, ଏଇ ଯେଉଁ ବିକମ୍ ଲେଖା ହେଇଛି, ଏଟା ବିକମ୍ର ଥାର୍ଡ଼ ଫର୍ମ ହେଉଛି ସେଇ ବିକମ୍। ତାହେଲେ I had become the best tennis player of the world. ତାପରେ ରିପୋର୍ଟର କହୁଛି, ଆଣ୍ଡ when you won, ଯେତେବେଳେ ତୁମେ ଜିତିଲ, how long you play tennis? କେତେ ଦିନ ଧରି ତୁମେ ଏ ଟେନିସ୍ ଖେଳୁଥିଲ? ତାମାନେ ଯେତେବେଳେ ତୁମେ ଜିତିଲ, ତା ପୂର୍ବରେ ତୁମେ 10 ବର୍ଷ କି 6 ବର୍ଷ କି 4 ବର୍ଷ ଧରି କିଛି ତ ଖେଳିଥିବ। ତାହେଲେ କେତେ ବର୍ଷ ଧରି ତୁମେ ଟେନିସ୍ ଖେଳୁଥିଲ? ତାମାନେ ଏଇଟା ହେଉଛି ଅତୀତର ନିର୍ଦ୍ଦିଷ୍ଟ ସମୟ ଧରି ଖେଳାଯାଉଥିବା ଗେମ୍ ବିଷୟରେ ସେ ପଚାରୁଛି। ତାହେଲେ ମୁଁ ୟାକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମରେ କରିବି। ଯେହେତୁ ଏଟାକୁ କ୍ୱେଶ୍ଚନ୍ ଫର୍ମ ଦିଆହେଇଛି, ତାହେଲେ ମୁଁ କ'ଣ କରିବି? ହେଡ଼୍କୁ ମାନେ ଫାଷ୍ଟ ମୂଳକୁ ଆଣିବି। ତାହେଲେ ହାଉ ଲଙ୍ଗ୍, ସବଜେକ୍ଟ ଅଛି you play tennis, ତାହେଲେ ମୁଁ ଲେଖିବି ହାଉ ଲଙ୍ଗ୍, ଏଇଠି ଆଣିବି had. How long had you been, player ହେବ ପ୍ଲେଇଂ ଟେନିସ୍। କେତେ ଦିନ ଧରି ତୁମେ ଟେନିସ୍ ଖେଳୁଥିଲ? How long had you been, been ଲାଗିଲା ପରେ ପ୍ଲେ ହେଲା ପ୍ଲେଇଂ ଟେନିସ୍। ଓକେ, ତାପରେ ଫିଡରରେ କହୁଛି, I started just before I finish the school. ତାହେଲେ ସ୍କୁଲ ଶେଷ କରିବା ଠିକ୍ ପୂର୍ବରେ ତ ମୁଁ ଏ ଖେଳ ଆରମ୍ଭ କଲି। That means, ୟା ଅର୍ଥ ହେଉଛି I play for about 6 year when I won Wimbledon. ତା ମାନେ ହେଉଛି ଯେତେବେଳେ ମୁଁ ୱିମ୍ବଲଡନ୍ ଜିତିଲି, ତା ପୂର୍ବରେ 6 ବର୍ଷ ପର୍ଯ୍ୟନ୍ତ ମୁଁ ଖେଳ ଖେଳୁଥିଲି। ତାମାନେ ଏଇ ଯେଉଁ ଖେଳଟା ଜିତିବା ପୂର୍ବରୁ ସେ 6 ବର୍ଷ ପର୍ଯ୍ୟନ୍ତ ସେ କ'ଣ କରୁଥିଲା ନା ଖେଳ ଖେଳୁଥିଲା। ଏଠି ଗୋଟେ ଟାଇମ୍ ଫ୍ୟାକ୍ଟର ଦିଆହେଇଛି। ଯେହେତୁ ଟାଇମ୍ ଫ୍ୟାକ୍ଟର ଦିଆହେଇଛି, ଏଟା ହେବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମୁଁ ଲେଖିବି। ତାହେଲେ ଏଇଟା କ'ଣ ହେଇଯିବ? I had been playing for about 6 year when I won Wimbledon. ତାପରେ ରିପୋର୍ଟର କହୁଛି, "You beat some good players before you won that tournament." ତାହେଲେ you beat some good players before you won that tournament. ତାହେଲେ ଏଇ ଟୁର୍ଣ୍ଣାମେଣ୍ଟକୁ ଜିତିବା ପୂର୍ବରେ ତୁମେ ଭଲ ଭଲ ପ୍ଲେୟର୍ସକୁ ତୁମେ କ'ଣ ବିଟ୍ କରିଥିବ, ପରାସ୍ତ କରିଥିବ। ହଁ, ତାମାନେ ଏଇଟା ଜିତିବା ପୂର୍ବ ଆକ୍ସନ୍ ହେଉଛି ତା କ'ଣ କାହାକୁ ପରାସ୍ତ କରିବା। ତାମାନେ you had beaten, BEAT ଲେଖା ହେଇଛି, ଏଇଟା ହେଇଯିବ beaten, BEATEN, beaten. You had beaten some good players before you won that tournament. Okay, ଏଟା ହେଲା ପାଷ୍ଟ ପରଫେକ୍ଟ ଟେନ୍ସ ଲେଖିଦେଲି। ତାପରେ କହୁଛି Federer, "Yes, ever since I started as a tennis professional." ସେଇ ଦିନଠାରୁ ମୁଁ ଗୋଟେ ଟେନିସ୍ ପ୍ରଫେସନାଲ୍, ମୁଁ ଟେନିସ୍ ପ୍ରଫେସନାଲ୍ ଭାବରେ ମୁଁ ମୋ କାମ ଆରମ୍ଭ କଲି। I win games regularly. ସେଇ ଦିନଠାରୁ, ଅନ୍ଟିଲ୍ ମାଇ ଇଞ୍ଜୁରି, ମୁଁ ଆଘାତ ପାଇବା ପର୍ଯ୍ୟନ୍ତ ସେଇ ଦିନଠାରୁ ମୁଁ ଗେମ୍ ଜିତି ଆସୁଥିଲି। ଯେହେତୁ କାମଟା ହେଇ ଆସୁଥିଲା, ତାହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲେଖିବି ମୁଁ। ତାହେଲେ I had been, ଏଟା ହେବ ହ୍ୟାଡ୍ ବିନ୍, ଏଟା ୱିନ୍ ଅଛି, ଏଟା ହେଇଯିବ winning, winning games regularly until my injury. ଏହିପରି ଭାବରେ ଯେଉଁ ପାଷ୍ଟ ଟେନ୍ସର ଭିନ୍ନ ଭିନ୍ନ ଫର୍ମସ୍ ରହିଛି, ଗୋଟେ ହେଲା ସିମ୍ପଲ୍ ପାଷ୍ଟ, ଗୋଟେ ହେଲା ପାଷ୍ଟ ପ୍ରୋଗ୍ରେସିଭ୍, ଗୋଟେ ହେଲା ପାଷ୍ଟ ପରଫେକ୍ଟ, ଆଉ ଗୋଟେ ହେଲା ପାଷ୍ଟ ପ୍ରୋଗ୍ରେସିଭ୍। ତା ଉପରେ ମୁଁ ସବୁ ଡିଟେଲ୍ସ ମୁଁ ଭିଡ଼ିଓରେ ସବୁ କହିଛି, ତାର ଫର୍ମୁଲା ମଧ୍ୟ ସବୁ ଲେଖେଇ ଦେଇଛି, ବାକ୍ୟ କେମିତି ଲେଖାଯାଏ ତାର ରୁଲ୍ ମଧ୍ୟ ଲେଖିଛି ତୁମେ, ଏବଂ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଇ ଲିଙ୍କ୍ ଦ୍ୱାରା ସେଇ ଭିଡ଼ିଓକୁ ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ତାପରେ ଏଇ ଯେଉଁ ଆକ୍ଟିଭିଟି ଗୁଡ଼ାକ ମୁଁ କହିଲି, ତୁମେ ନିଜ ଖାତାରେ ତାକୁ କରିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ ପଚାରିବ। Okay, thank you.